ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍କୁଲ ପରିସର ଭିତରେ ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି ବାତ୍ୟା ଆଶ୍ରୟସ୍ଥଳୀ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ କୁଲାଇଲେ ବ୍ଲକ ପାଟଲିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଭିତରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ବାତ୍ୟା ଆଶ୍ରୟସ୍ଥଳୀଟି ଭାଙ୍ଗିରୁଜି ଯାଇଛି, ଯାହାକି ସ୍କୁଲର ପରିସର ମଧ୍ୟରେ ରହିଛି। ଏହା ଏମିତି ବିପଦ ସଂକୁଳ ଅବସ୍ଥାରେ ରହିଛି ଯେ କେତେବେଳେ କ'ଣ ଘଟିବ ସମସ୍ତେ ଆଶା ଆଶଙ୍କାରେ, ଯେଉଁଥିପାଇଁ ଗ୍ରାମବାସୀମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। କାରଣ ପିଲାମାନେ ଏହି ବାତ୍ୟା ଆଶ୍ରୟସ୍ଥଳୀ ତଳେ ସାଇକେଲ ରଖୁଛନ୍ତି ଓ ଖେଳକୁଦ କରୁଛନ୍ତି ଓ ମଧ୍ୟାହ୍ନ ଭୋଜନ ମଧ୍ୟ ଏଠି ବସି ଖାଉଛନ୍ତି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି କି ଯଦି ଆଗକୁ କିଛି ଅଘଟଣ ଘଟେ, ଏଥିରେ କିଏ ଦାୟୀ ରହିବ? ଗ୍ରାମବାସୀମାନଙ୍କ ଅଭିଯୋଗ ପରେ ବି କିଛି ସୁଫଳ ମିଳିନାହିଁ। ତେବେ ଏନେଇ ଅଭିଭାବକଙ୍କମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏନେଇ ଅଭିଭାବକମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇବେ ବୋଲି କହିଛନ୍ତି। ଏନେଇ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ଉମେଶ ଚନ୍ଦ୍ର ସ୍ୱାଇଁ।
କ'ଣ କହିବେ ଆପଣ ବାତ୍ୟା ଆଶ୍ରୟସ୍ଥଳୀ?
ବାତ୍ୟା ଆଶ୍ରୟସ୍ଥଳୀ ଇଏ 2000 ମସିହା ଠାରୁ ତିଆରି ହେଲାଣି। ଆଜିକୁ 24 ବର୍ଷ ହେଲା ଇଏ ତିଆରି ହେଲାଣି। ତାପରେ କିଛି ଦିନ ସେମିତି ଚାଲିଲା ତ, ଯାହା ତ କାମ ତ ନିମ୍ନମାନର ହେଲା ହେଇଛି, କିନ୍ତୁ ଚାଲିଲା ପରେ ତାପରେ ଆସ୍ତେ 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 ଏସବୁ ପିଲରରୁ ସବୁ ଛାଡ଼ିଲା, ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଲା, ରଡ଼୍ ଦେଖାଗଲା, ଯେଉଁ ଆସ୍ତେ ଆସ୍ତେ ସବୁ ଦୁର୍ବଳ ହେଇଗଲା। ତାପରେ ଏଠି ଆମେ ଗ୍ରାମବାସୀ ତରଫରୁ ସେ କିଛି ଇଟା ସବୁ ପିଲର ଚାରିପାଖ ଇଟା ଯୋଡ଼ି କରି ତାକୁ ରଖିଲୁ, କାଳେ କେତେବେଳେ ଭାଙ୍ଗି ଭୁଷୁଡ଼ି ପଡ଼ିବ, ପିଲା ପଢ଼ୁଛନ୍ତି, ପିଲା ତା ତଳେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଆଉ ସେଥିପାଇଁ ଆମେ ତାକୁ ସେଠୁ ଶିକ୍ଷକମାନେ ବି ତାକୁ ଇଏ କଲେ, ତାକୁ ବନ୍ଦ କରି ଚାରିପାଖ ଯାକ ଏବେ ତାକୁ ବନ୍ଦ କରିଥିଲେ। ପିଲାଙ୍କୁ ତା ଭିତରକୁ ଛାଡ଼ିବାକୁ ପିଲାଙ୍କୁ ବାରଣ କରିଛନ୍ତି। ପିଲାଙ୍କୁ ଅନ୍ୟତ୍ର ମଧ୍ୟାହ୍ନ ଭୋଜନ ଦିଆହେଉଛି। ତାପରେ ଆମେ ବାରମ୍ବାର ପ୍ରଶାସନିକ ସ୍ତରରେ ଯାଇ କମ୍ପ୍ଲେନ୍ ବି କରିଛୁ। ତେଣୁ ସେମାନେ ପଠାନ୍ତି, ବ୍ଲକ ତରଫରୁ ବିଡ଼ିଓଙ୍କୁ କୁହାହେଇଛି, ଆମର ଉପଜିଲ୍ଲାପାଳଙ୍କୁ କୁହାହେଇଛି। ସେମାନେ ବାରମ୍ବାର ଏଠିକି ଆସିଲେ ପଠାନ୍ତି, ଦେଖିବାକୁ ପଠେଇଲେ। ତାପରେ ସେମିତି ରହିଲା ସେମିତି। ତାଙ୍କ ସେଇ ସେସବୁ କ'ଣ କଲେ କ'ଣ ନାହିଁ, କିଛି ଆଉ ତା ବାବଦରେ କିଛି ଆଉ କଲେ ନାହିଁ। ତେଣୁ ଆମେ ଚାହୁଁଛୁ, ବର୍ତ୍ତମାନ ଆମର ସରକାର ବଦଳିଛନ୍ତି, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ ତାଙ୍କୁ ସେ ତ ଗ୍ରିଭାନ୍ସ ବର୍ତ୍ତମାନ ଇଏ କରୁଛନ୍ତି, ଅଭିଯୋଗ ଶୁଣୁଛନ୍ତି ପବ୍ଲିକ ଲୋକଙ୍କର। ଆମେ ଗ୍ରାମବାସୀ ତରଫରୁ ଆମେ ଯାଇକି ତାଙ୍କୁ ସେ ଅଭିଯୋଗ ତାଙ୍କୁ ଦର୍ଶାଇବୁ। ଆମେ ଦେଖିବୁ ଆମର ଏ ବାତ୍ୟା ଆଶ୍ରୟସ୍ଥଳୀକି ଭାଙ୍ଗିକିରି ପୁଣି ନୂଆ କେମିତି ତିଆରି ହେବ, ଆଉ ତାକୁ ପିଲା ଆମର ପିଲା ଆମେ କେମିତି ରହିବୁ ଏଠି, ବାତ୍ୟା ବନ୍ୟା ହେଲେ ଆମେ ଆଶ୍ରୟ ନେବୁ। ଏତିକି ଆମେ ତାଙ୍କୁ ଅନୁରୋଧ କରିବୁ। ଆମେ ଗ୍ରାମବାସୀ ତରଫରୁ ଏତିକି ଆମର ଇଏ।
କ'ଣ କହିବେ ବାତ୍ୟା?
ଏ ବାତ୍ୟା ଆଶ୍ରୟସ୍ଥଳୀଟି ଆମ ଗ୍ରାମରେ ନିର୍ମାଣ ହେଇଥିଲା ସ୍କୁଲ କ୍ୟାମ୍ପସ୍ ଭିତରେ। ଏ ଦିନକ ପାଇଁ ବି କାମରେ ଆସିଲାନି। 24 ବର୍ଷ ଭିତରେ ପିଲର ଘର, ରଡ଼, ବାଲି, ସିମେଣ୍ଟ ରଡ଼ ବି ଦେଖାଯାଉଛି। ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ବାରମ୍ବାର ସରକାରଙ୍କୁ ଅଭିଯୋଗ କଲେ ବି ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ତାଙ୍କ କର୍ମଚାରୀଙ୍କୁ ପଠାଇ ଦେଇକି ଦିନକ ପାଇଁ ୟା ଭିତରେ ବି ଦୃଷ୍ଟିଗୋଚର ବି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଆମର ନୂତନ ସରକାର ମୋହନ ଚରଣ ମାଝୀ ମହୋଦୟ ଆସିଛନ୍ତି, ସେ ଗ୍ରିଭାନ୍ସ କରୁଛନ୍ତି। ଆମେ ବି କଥା ହେଇଛୁ, ତାଙ୍କ ଗ୍ରିଭାନ୍ସ ଦେଖା କରିବୁ। ନହେଲେ ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ମାଧ୍ୟମରେ ଆମେ ଆଶା କରୁଛୁ, ଆମ ନୂତନ ସରକାର ଆମ ସ୍କୁଲ ପ୍ରତି ଧ୍ୟାନ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଏଥିରେ ବେଶୀ ପରିତାପର ଦୁଃଖର କଥା, ଛୁଆ ଯେଉଁ 44 ଜଣ ପିଲା ଅଛନ୍ତି, ସାର୍ମାନେ ଆସୁଛନ୍ତି, 8 ଘଣ୍ଟା ଯେଉଁ ସେ ରହିବା ବି ସିଏ ବି ଚିନ୍ତାଗ୍ରସ୍ତରେ ସଦାବେଳେ ରହୁଛନ୍ତି। ଆମର ବି ପିଲା ଆସିଲେ ଫେରିବା ଯାଏଁ ଆମେ ବି ଚିନ୍ତାଗ୍ରସ୍ତରେ ରହୁଛୁ। ଏଭଳିଆ ବାତ୍ୟା ଆଶ୍ରୟସ୍ଥଳୀରେ ପିଲା ପାଠ କେତେବେଳେ ଛୋଟ ଛୁଆ, ସେମାନେ ଜାଣିପାରୁନାହାନ୍ତି, ତା ତଳକୁ ବାରମ୍ବାର ଯାଉଛନ୍ତି। ସରକାର ସାର୍ମାନେ ବି ସଦାବେଳେ ଚିନ୍ତା ରହିଛନ୍ତି। ତେଣୁ ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଆମର ଏଇ କାର୍ଯ୍ୟ ନିଶ୍ଚିନ୍ତ ରୂପେ ଏଇ ପୁରାତନ ଗୃହକୁ ଭାଙ୍ଗି ନୂତନ ଘର, ନୂତନ ବାତ୍ୟା ଆଶ୍ରୟସ୍ଥଳୀ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି। Bureau report, Utkal 24 news.